ଜାରି ରହିଛି ଲଘୁଚାପ ଜନିତ ବର୍ଷା। ବର୍ଷାରେ ବେହାଲ ହୋଇଛି ଭଞ୍ଜନଗର ସହର। ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସ୍ଥାନରେ ଡ୍ରେନ୍ ସମସ୍ୟା ରହିଥିବା କାରଣରୁ ଜଳ ନିଷ୍କାସନ ହୋଇନପାରି ଘରେ ପାଣି ପଶିଥିବା ଦେଖିବାକୁ ମିଳିଛି। ବିଗତ 3 ଦିନ ଲଗାଣ ବର୍ଷାରେ ଭଞ୍ଜନଗର ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ବିଜ୍ଞାପିତ ଅଞ୍ଚଳର 15 ନମ୍ବର ୱାର୍ଡରେ 5 ଜଣଙ୍କ ଘରେ ବର୍ଷା ପାଣି ପଶିଯାଇଛି। ଫଳରେ ଘର ଲୋକେ ଗତକାଲିଠାରୁ ରୋଷେଇ କରିପାରୁନାହାନ୍ତି କି ଖାଇପାରୁନାହାନ୍ତି। କେନାଲରୁ ଆସୁଥିବା ପାଣି ବଢ଼ିବାରୁ କେନାଲ ପାଣି ଠିକ୍ରେ ନିଷ୍କାସିତ ହୋଇପାରୁନି, ଯାହାଫଳରେ ବର୍ଷା ଦିନେ ଏହି କେନାଲ ପାଣି ଘର ଭିତରେ ପଶୁଛି। ଲୋକେ ବାରମ୍ବାର ପ୍ରଶାସନକୁ ଗୁହାରି କଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ଧରି ଏହି ସମସ୍ୟା ଚାଲିଛି। ପ୍ରଶାସନ କହିଲେ ହେଲେ ଶୁଣୁନାହାନ୍ତି। କ'ଣ କରିବା? ଏହାର ପଦକ୍ଷେପ କ'ଣ ନେଲେ କ'ଣ ହେଲେ କ'ଣ ସୁବିଧା କ'ଣ କଲେ ସୁବିଧା ହେଲେ ଭଲ। କାଲି ରାତିଠୁ ପାଣି ପଶିଛି। କୁହାହେଇଛି, ପ୍ରଶାସନକୁ କୁହାହେଇଛି।
ପ୍ରଶାସନକୁ ବାରମ୍ବାର କୁହାହେଉଛି, କିନ୍ତୁ ସେ କୌଣସି ପଦକ୍ଷେପ ନେଉନାହାନ୍ତି, ଜାଣିଲେ? ଏଇଟା ଯୋଉ କେନାଲ ତିଆରି ହେଲା, ସେଇ କେନାଲଟା ଯୋଉ ପାଣି ଛାଡ଼ୁଛି, ସେ ପାଣିରୁ ଏଇଟା ପଶି ଯାଉଛି ଆଉ।
କେନାଲରୁ ଆସୁଛି।
ବର୍ଷା ଦିନ ହୋଇଥିବାରୁ ଲଗାଣ ବର୍ଷାରେ ନଦୀରେ ଜଳପତନ ବୃଦ୍ଧି ପାଇଛି। ବର୍ଷା ପାଣି ଘର ଆଖପାଖରେ ଜମିରେ ରହିଥିବାରୁ ଘର କାନ୍ଥ ଭୁଶୁଡ଼ିବାର ସମ୍ଭାବନା ମଧ୍ୟ ରହିଛି। ବିଗତ 8 ବର୍ଷ ଧରି ଲୋକେ ଏହି ସମସ୍ୟା ଦେଇ ଗତି କରୁଥିବା ବେଳେ ପ୍ରଶାସନ ସ୍ଥାୟୀ ସମାଧାନ କରୁନି। ଆଗକୁ ଆହୁରି ବର୍ଷା ସମ୍ଭାବନା ଥିବାରୁ ଲୋକେ ଏବେ ଚିନ୍ତାରେ ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ହେବ ଜଳ ନିଷ୍କାସନ ହେଉଛି ଏବଂ କେବେ ଏ ସମସ୍ୟାର ସମାଧାନ ହେଉଛି। Bureau report, viral news.